କରୋନା ମହାମାରୀର ସଙ୍କଟ ମଧ୍ୟରେ ଅନେକ ସମସ୍ୟାର ଦାବିଗୁଡ଼ିକୁ ନେଇ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଭିଡ-19 ସର୍ବବ୍ୟାପୀ ମହାମାରୀର ଦ୍ୱିତୀୟ ଲହରରେ ସମଗ୍ର ଦେଶ ଦୋହଲି ଯାଇଛି। ସ୍ୱାସ୍ଥ୍ୟଗତ ସଙ୍କଟ ସହିତ ଆର୍ଥିକ ସଙ୍କଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ଦୈନିକ ହାରାହାରି 10,000ରୁ ଅଧିକ ଲୋକ ରାଜ୍ୟରେ ସଂକ୍ରମିତ ହେଉଛନ୍ତି, ଯାହା ଏବେ ଚିନ୍ତାଜନକର ବିଷୟ ପାଲଟିଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ହସ୍ପିଟାଲରେ ପଞ୍ଜୀକୃତ ମୃତକଙ୍କଠାରୁ ଅଣପଞ୍ଜୀକୃତ ସଂକ୍ରମଣ ଓ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ତୃତୀୟ ଲହର ଆଶଙ୍କାରେ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ସାଧାରଣ ଲୋକଙ୍କ ଆର୍ଥିକ ସଙ୍କଟ ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଦିନ ମଜୁରିଆ, ଅସଂଗଠିତ କ୍ଷେତ୍ରର ଶ୍ରମିକ, ଉଠା ଦୋକାନୀ, ଠେଲାବାଲା, ଗୃହ କାର୍ଯ୍ୟରେ ନିଯୁକ୍ତ ସେବକ ଓ ସେବିକାମାନେ ଘୋର ଅଭାବ ମଧ୍ୟ ଦେଇ ଗତି କରୁଛନ୍ତି। ଅନ୍ୟ ଦିଗରେ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଓ ଔଷଧ ଇତ୍ୟାଦିର ଅହେତୁକ ଦର ବୃଦ୍ଧି ଯୋଗୁଁ ରାଜ୍ୟବାସୀ ସନ୍ତୁଳିତ ହେବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ନିମ୍ନ କେତେକ ଆଶୁ ପଦକ୍ଷେପ ନେବା ପାଇଁ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନେକ ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଉଛି, ଓଡ଼ିଶାରେ କୋଭିଡ ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟରେ ସର୍ବଦଳୀୟ ବୈଠକ କରାଯାଉ, କୋଭିଡ ଚିକିତ୍ସା ଘରୋଇ ହସ୍ପିଟାଲରେ ମାଗଣାରେ କରାଯାଉ, କେନ୍ଦ୍ର ସରକାର ମାଗଣା ଟିକା ଓଡ଼ିଶାବାସୀଙ୍କୁ ଯୋଗାଇବା ଆମର ଦାବି, ଅଫଲାଇନରେ ମଧ୍ୟ ଟିକା ପଞ୍ଜୀକରଣ ବ୍ୟବସ୍ଥା କରାଯାଉ, ରାଜ୍ୟର ସବୁ ଅଞ୍ଚଳରେ ଘରକୁ ଘର ଯାଇ ପରୀକ୍ଷା କରାଯାଉ ଏବଂ ପରୀକ୍ଷା ରିପୋର୍ଟ ତୁରନ୍ତ ପ୍ରଦାନ କରାଯାଉ, ବ୍ୟାପକ ଟିକାଦାନ କେନ୍ଦ୍ର ଖୋଲାଯାଉ। ଏହିପରି ଅନେକ ଦାବିଗୁଡ଼ିକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଦଳ ପକ୍ଷରୁ ପ୍ରଦୀପ୍ତ ନାୟକ, ବସନ୍ତ ସାହୁ, ସାଲୋ ମାରାଣ୍ଡି, ପ୍ରଭାତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଭ୍ୟାକ୍ସିନ୍ କ୍ଷେତ୍ରରେ ବିଶ୍ୱଗୁରୁ ବନାଉଥିବା ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦେଶବାସୀଙ୍କୁ ଠିକ୍ ସମୟରେ ଦ୍ରୁତ ଗତିରେ ଭ୍ୟାକ୍ସିନ୍ ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ ଆମର ଦେଶରେ ଯେଉଁ ଉତ୍ପାଦନ ହେଉଥିବା ଭ୍ୟାକ୍ସିନ୍କୁ ବିଦେଶରେ ବିକ୍ରି କରିକି ବିଦେଶ ରାଷ୍ଟ୍ରମାନଙ୍କୁ ଦେଇକି ନିଜେ ବିଶ୍ୱଗୁରୁ ହେବା ପାଇଁ ଅତ୍ୟନ୍ତ ଅପପ୍ରୟାସ କରିଛନ୍ତି, ଯାହାଫଳରେ ଦେଶବାସୀମାନେ ନାହିଁ ନଥିବା ଦୁଃଖ ଶୋକର ଘନ କଳା ବାଦଲ ଦେଶବାସୀଙ୍କ ଉପରେ ଘୋଟିଯାଇଛି। କିନ୍ତୁ ଘରେ ବସି ଆମେ ପ୍ରତିବାଦ କରୁଛୁ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ପ୍ରତିବାଦର ଦିବସ ପାଳନ କରାଯାଉଛି ସମଗ୍ର ଓଡ଼ିଶାରେ। ଆମେ ଦାବି କରୁଛୁ ସିପିଆଇଏମ୍ ତରଫରୁ, ଯେଉଁମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଭାରତ ସରକାର ନିଜ ଦେଶରେ ଯାହା ଉତ୍ପାଦନ କରୁଛନ୍ତି, ବିଦେଶରୁ ଭ୍ୟାକ୍ସିନ୍ ମଗାନ୍ତୁ ଏବଂ ସମସ୍ତ ଜନଗଣକୁ ଧନୀ ନିର୍ଧନ ନିର୍ବିଶେଷରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ତୁରନ୍ତ ଭ୍ୟାକ୍ସିନ୍ ଯୋଗାଇ ଦିଅନ୍ତୁ ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରନ୍ତୁ। ଏବଂ ଯେଉଁମାନେ କାମ ପାଉନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଭାଇ, ବେକାର ଯୁବକ ଏବଂ ଆମର ଓକିଲମାନେ, ସାମ୍ବାଦିକମାନେ, ପ୍ରତ୍ୟେକ ବର୍ଗର ଲୋକମାନେ କାମ ହରାଇକି ଘରେ ବସିଛନ୍ତି। ସେମାନଙ୍କ ପରିବାରକୁ ମାସକୁ 7500 ଟଙ୍କା ଲେଖା କ୍ୟାସ୍ ଏକ୍ସ ଗ୍ରାସିଆ ଅନ୍ତତଃ ପକ୍ଷେ 6 ମାସ ପର୍ଯ୍ୟନ୍ତ ସରକାର ଯୋଗାଇ ଦିଅନ୍ତୁ। ଏବଂ ସମସ୍ତଙ୍କର ଖାଦ୍ୟର ଅଭାବ ବର୍ତ୍ତମାନ ଦେଖାଯାଇଛି। ତେଣୁ ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କେଜି ହିସାବରେ 6 ମାସ ପର୍ଯ୍ୟନ୍ତ ଗଚ୍ଛିତ ଥିବା, ଏଫ୍ସିଆଇ ଗୋଦାମରେ ଗଚ୍ଛିତ ଥିବା ଖାଦ୍ୟଦ୍ରବ୍ୟକୁ 6 ମାସ ପର୍ଯ୍ୟନ୍ତ ଯୋଗାଇ ଦିଅନ୍ତୁ, ମାଗଣାରେ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ବନ୍ଧୁଗଣ, ଏହିସବୁ ଦାବି ନେଇକରି ଆଜି ସମଗ୍ର ଓଡ଼ିଶାରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ ବିକ୍ଷୋଭ ଆୟୋଜନ କରାଯାଇଥିଲା, ଭୁବନେଶ୍ୱରରେ ଆମେ ଅନେକ ସ୍ଥାନରେ ସେ ବିକ୍ଷୋଭ ଆୟୋଜିତ ହେଇଛି। ତେଣୁ ଯେଉଁମାନେ ଏସବୁ ବ୍ୟବସ୍ଥା ଏସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ମାସ୍କ ଲଗାଇକରି ନିଜ ଭିତରେ 6 ଫୁଟରୁ ଅଧିକ ଗ୍ୟାପ୍ ରଖିକରି ଖୁବ୍ କମ୍ ସଂଖ୍ୟକ ଆମର କ୍ୟାଡ଼ରମାନେ, କର୍ମୀମାନେ ଏହି ବିକ୍ଷୋଭରେ ଆଜି ଭାଗ ନେଇଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସରକାରଙ୍କ ପାଖରେ ଦାବି କରୁଛି, ଆମେ ଯେଉଁ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପଠାଇଛୁ, ରାଷ୍ଟ୍ରପତିଙ୍କ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ପଠାଉଛୁ, ସେ ଦାବିପତ୍ରକୁ ତୁରନ୍ତ ସରକାର ମାନି ନିଅନ୍ତୁ, ଜନସାଧାରଣଙ୍କୁ ଏହି ଘୋର ବିପଦରୁ ରକ୍ଷା କରନ୍ତୁ। ଇନକଲାବ ଜିନ୍ଦାବାଦ, ସିପିଆଇଏମ୍ ଜିନ୍ଦାବାଦ।
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା।